ସିଏମଓଙ୍କ କଥା ଶୁଣୁନାହାନ୍ତି ସରକାରୀ ବାବୁ। ଏବେ ବି ତୃତୀୟ ମହଲାରେ ଜାରି ରହିଛି ଅଫିସର ରାଜ। ଏମିତିକି ସରକାରଙ୍କ ଯୋଜନା ବାବଦରେ ଅବଗତ ନାହାନ୍ତି ସରକାରୀ ଯନ୍ତ୍ରୀ। ରାଜ୍ୟରେ 95% ଲୋକ ଏବେ ବି ସରକାରୀ ଯୋଜନା ବିଷୟରେ ଅଜ୍ଞ। ଯନ୍ତ୍ରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ରାଜ୍ୟପାଳ କମ୍ଭମପତି। ଲୋକଙ୍କ ସମୂହ ବିକାଶ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ରହିଛି ମାଳ ମାଳ ଯୋଜନା, କିନ୍ତୁ ଏସବୁ ଯୋଜନା ବାବଦରେ ଅବଗତ ନାହାନ୍ତି ରାଜ୍ୟର 95% ଲୋକ। ଏଭଳି କିଛି ଅଭିଯୋଗ ଆଣି ଗତକାଲି ଏକ କାର୍ଯ୍ୟକ୍ରମରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। କେବଳ ଏତିକି ନୁହେଁ, ଏମିତିକି ପ୍ରଶାସନର ଅଧିକାଂଶ ଅଫିସର ମଧ୍ୟ ସରକାରଙ୍କ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା କହି ସରକାରୀ ଯନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟପାଳ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଯୋଗଦେଇ କହିଛନ୍ତି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଥିବା ଅନେକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଫେଲ ମାରିଛି ପ୍ରଶାସନ। ଆଉ ବିଡ଼ମ୍ବନାର ବିଷୟ ଏହି କି ଯେ ଏହିସବୁ ଜନମଙ୍ଗଳକାରୀ ଯୋଜନା ବାବଦରେ ନିଜେ ସରକାରୀ ଅଫିସର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅବଗତ ନାହାନ୍ତି, ଯାହା ସରକାରଙ୍କ ଯୋଜନା ସଫଳ କାର୍ଯ୍ୟକାରିତାକୁ ପଦାରେ ପକାଇଛି। କେବଳ ଏତିକି ନୁହେଁ, ସେ ଅସନ୍ତୋଷ ଝାଡ଼ି ଆହୁରି ମଧ୍ୟ କହିଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସରକାର ସିଏମଓ ଅଫିସରଙ୍କୁ ବାରମ୍ବାର ଚିଠି ଲେଖୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି ଅଫିସର। ଆଉ ଏ ଲୋକଙ୍କ ସରକାରରେ ଲୋକଙ୍କ କାମ ହେଉନି ବୋଲି ପୁଣି ଥରେ ଚେତାଇ ଦେଇଛି ସାଧାରଣ ପ୍ରଶାସନ। ତେବେ ନିର୍ବାଚନ ପୂର୍ବରୁ ଯେଉଁ ଅଫିସର ରାଜ ଚାଲୁଥିବା କଥା କହି ବିଜେପି ରାଜ୍ୟରେ ସରକାର ଗଠନ କଲା ଏବଂ ରାଜ୍ୟରେ ସବୁ ପ୍ରଶାସନିକ ଢାଞ୍ଚାର ପରିବର୍ତ୍ତନ ପାଇଁ ଡିଣ୍ଡିମ ପିଟି ଚାଲିଲା, ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବେ ବି କିଛି ସରକାରୀ ବାବୁଙ୍କ ମନମାନି ପଣିଆ ପାଇଁ ଲୋକଙ୍କ ପାଖରେ ଠିକ ଭାବରେ ସରକାରୀ ଯୋଜନା ଆଉ ବ୍ୟବସ୍ଥା ପହଞ୍ଚି ପାରୁନି ବୋଲି କହିଛନ୍ତି କମ୍ଭମପତି। ତେବେ ରାଜ୍ୟପାଳଙ୍କ ଏ ଆକ୍ରୋଶ ପରେ ଏବେ ସରକାରୀ ବାବୁ ଯୋଜନା ବାବଦରେ କେବେ ଲୋକଙ୍କୁ ଅବଗତ କରାଇବେ ଏବଂ ଲୋକମାନେ କେବେ ଏହି ଯୋଜନାର ସୁବିଧା ସୁଯୋଗ ପାଇବେ, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।